ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମନକୁ ମୋର ଜୁହାର, ସାନମନକୁ ଆଶୀର୍ବାଦ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁର ବ୍ଲଗ୍ସରେ ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ମୁଇଁ ଆପଣମାନଙ୍କୁ କହେମି, କାଲି ରଥଯାତ୍ରାରେ କୀର୍ତ୍ତନ କଲୁ ଯେ ବହୁତ ପୁରା ଭିଜି ଭୁଜା ଯାଇଛୁଁ ବୋଲେ ହେଥିଲାଗି ମୋର୍ ଆଙ୍କ୍ ତଲ୍ ମାନେ ଫୁଲି କରି ଥଣ୍ଡା ଥଣ୍ଡା ବି ଟିକେ ଭଲ୍ ନି ଲାଗ୍ବାର୍, ମୁଡ଼୍ ବି ବହୁତ ଦରଦ ହଉଛି। ଆଜି ଏକାଦଶୀ ଫେର୍। ଆଜି ଇ ଭିଡ଼ିଓଟା ଆପଣମାନେ କାଲ୍କେ ଏକା ପାଇବେ। ଆଜିର ଭିଡ଼ିଓଟା ଅଲରେଡ଼ି ମୁଇଁ ଦେଇ ସାରିଲିନ। ଆଉ କାଲିର କ୍ଲିପ୍ କେତେଟା ଅଛେ ଯେନ୍ଟାକି ମୁଇଁ ନିଜେ କରିନି ପାରିଲି, ଆଉ ଯିଏ ଯିଏ ବି କରିଥିଲେ ତାଙ୍କୁ ମାଗି ମୁଗାକରି ମୁଇଁ ଆପଣଙ୍କୁ ଟିକେ ଟିକେ ଦେଖଉଛେଁ। ବର୍ଷା ବହୁତ ହେଲା, ମୋବାଇଲ୍ ବି ଧରି ବେଲେ ଆମେ କୀର୍ତ୍ତନ ବି କରୁଥିଲୁ ବେଲେ ଭିଡ଼ିଓଟା ନି ବନେଇ ପାରି। ଯେତେ ବି ଆପଣଙ୍କ ସାଙ୍ଗେ ଆପଣମାନେ କାଲିର ଭିଡ଼ିଓଟା ଦେଖି ପକଉନ୍ ଟିକେ ଟିକେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନାନୀମାନେ ଜୁଗିଛନ୍ ବାଟେ, ଆମେ ଯାଉଛୁଁ ଆଜି ପାହାଡ଼ାରେ ଟିକେ କୀର୍ତ୍ତନ କରମୁ ବୋଲେ ଭାବିଛୁଁ। ନାନୀମାନେ ଆମର ବାଟେ ବାଟେ ନାନୀମାନେ ଜୁଗିଛନ୍, ଆଉ ସିଆଡ଼େ ଅଛନ୍ ବୀଣା ନାନୀ, ଝୁନୁ ନାନୀ, ସେମାନେ ବି ଅଟକିଛନ୍। ଆମର୍ ଗ୍ରୁପ୍କେ ତ ଆପଣମାନେ ଜାନିଛନ୍, ସମସ୍ତେ ଆଜି କୀର୍ତ୍ତନ ବି କରିପାରୁ, ଆପଣମାନେ ଦେଖିବେ। ଆଉ ଏଇଟା
ଆରେ ରଥର ମଝି କାଣା କପଡ଼ା ଅଛି, ହେଟା କାଣା ହେବାଟା?
ବର୍ଷା ଆରମ୍ଭ ହେଇଗଲା ଯେତେ। ତାପରେ ଏଇଟା ଆମେ ଠିଆ ମା ଭଗବାନଙ୍କୁ ତ ଉପରେ ଚଢ଼ା ହେଲାନ ବୋଲିକରି ଫେର୍ ଆମେ ଗଲୁ ସମସ୍ତେ। ଏଇଟା ବେଲେ ଆଜ୍ଞା ନି ବଜାବାର୍, ବଜାଲେ କାଣାନୁ ବର୍ଷାରେ ଭିଜି କରି ସେ କାଣା କାମ ନି ଦିଏ ସେ ଢୋଲ୍ ବୋଇଲେ। ବେଲେ ଆମେ ଏଇଟା ଗିନି ବଜେଇ ବଜେଇ କୀର୍ତ୍ତନ ନାଚୁଛୁଁ। ତାପରେ ବଜେଇ ବହୁତ ପୁରା ସନ୍ଧ୍ୟା ହେଇଗଲା। ଆଉ କେନ୍ତା ମଜା ଲାଗୁଛେ ଦେଖୁନ୍, ବର୍ଷା ଥି ବର୍ଷା ବି ହଉଛେ ଆର୍ ଆମେ ନାଚୁଛୁଁ। ମହାପ୍ରଭୁ ଥି ଏତେ ଭୋଲ ହେଇଗଲୁ ଯେ ଆମେ ବର୍ଷା ଏତେ ମଜା ଲାଗଲା ଯେ ନାଚି ନାଚି ପୁରାପୁରି ଆନନ୍ଦ ବହୁତ ଭଲ ଲାଗଲା। ଆଉ ସମସ୍ତେ ନାଚୁଛୁଁ ଦେଖୁନ୍, ଆଉ ପଛଆଡ଼େ ଆସୁଛନ୍ ମହାପ୍ରଭୁ, ଆଉ ଆମେ ଆଗେ ଆଗେ ନାଚି ନାଚିଟା ପଲେଇ ଆସ୍ଲୁନ, ମନ୍ଦିର ତକ୍ ପୁରା ପଲେଇ ଆସିଲୁନ। ଆଉ ଆପଣମାନଙ୍କୁ ବେଶୀ ଡିଷ୍ଟର୍ବ ନି କରେ ନା, ଆପଣମାନେ ଟିକେ ଶୁଣୁନ୍, ଭଜନ ଟିକେ ଟିକେ ଶୁଣୁନ୍, ଆଉ ଆମର କୀର୍ତ୍ତନ ବି ଟିକେ ଟିକେ ଦେଖୁନ୍। ସନ୍ଧ୍ୟା 7:30 ହେଇଗଲାନ, ଏଇଟା ମନ୍ଦିର ତ ଆମେ ପଲେଇ ଆସିଲୁନ। ଏଟା ମହାପ୍ରଭୁ ପଲେଇ ଆସିଲେନ ମନ୍ଦିର ଆଗେ। ଏଇଟା ତାରମାନେ ତାଙ୍କୁ ଆଳତି ଦଉଛନ୍, ଆଳତି କରୁଛନ୍ ଆଉ ଗୀତ ଗାଉଛନ୍।
ଲକ୍ଷ୍ମୀ ପଚରୁଛନ୍, କାହିଁ ଯାଇଥିଲ ତମର ଭଉଣୀକେ ନେଇକରି ମୋତେ ଛାଡ଼ିକରି ପଲାଲ ବୋଲି। ଆଉ ଆପଣମାନେ ତ ଶୁଣିଥିବେ ସେ ଗୀତ। ଆଉ ଆମେ ଏଇଟା କୀର୍ତ୍ତନ କରି କରି ବହୁତ ରାତ ବି ହେଇଯାଇଥିଲାନ।